ଏଟା କାନ୍ଦ ନଳିଆ। ଆରେ, ତମ କାମୁଡ଼ି ସାରିଲାଣି।
ପଣ୍ଡା, ସ୍ନେକ୍ ହେଲ୍ପଲାଇନ୍ର ସଂଯୋଜକ। ଆଜି ବାଙ୍କିରେ ଚର୍ଚ୍ଚିକା ସାହିରେ ଗୋଟେ କଲ୍ ଆସିଥିଲା। ଜଣେ ମହିଳା ଗାଡ଼ି ନେଇକି ଯାଉଥିଲେ, ହୋଣ୍ଡାର ଆଭିଏଟର ଗାଡ଼ି, ଏବଂ ସେ ଗାଡ଼ି ଚଲେଇଲା ବେଳେ ହ୍ୟାଣ୍ଡେଲ୍ ପାଖରେ ଗୋଟେ ହୋଲ୍ ଥିଲା, ଯେଉଁଥିରେ କି ଗୋଟେ ସାପଟେ ତାଙ୍କ ହାତ ଉପରେ ହଠାତ୍ ଚଢ଼ି ଯାଇଥିଲା। ସେ ହଠାତ୍ ଡରି ଯାଇକି ଗାଡ଼ିଟିକୁ ସେଠି ରଖିଦେଇଥିଲେ ଏବଂ ସେ ଗାଁର କିଛି ସାହସୀ ଯୁବକ ସାଙ୍ଗେ ସାଙ୍ଗେ ଗାଡ଼ିଟିକୁ ଜଗି ରହିଥିଲେ ଏବଂ ସ୍ନେକ୍ ହେଲ୍ପଲାଇନ୍କୁ ଯୋଗାଯୋଗ କରିଥିଲେ। ମୁଁ ଯାଇକି ସେଠାରେ ପହଞ୍ଚିଲି। ପହଞ୍ଚିଲା ପରେ ତାପରେ ହ୍ୟାଣ୍ଡେଲ୍ ଆମର ଖୋଲାଗଲା। ଖୋଲାଗଲା ପରେ ଗୋଟେ ସାପଟି ଥିଲା, ଯେଉଁ ସାପଟି ବିଷହୀନ ସାପ, ଆଉ ସାପଟି ହେଉଛି ବ୍ରୋଞ୍ଜ ବ୍ୟାକ୍ ଟ୍ରି ସ୍ନେକ୍। ସେ ସାପଟି ଦେଖି ସେ ଡରି ଯାଇଥିଲେ। ଆମେ ସାପଟିକୁ କାଢ଼ି ଦେଇଛୁ। ମାନେ ବର୍ତ୍ତମାନ ସାଧାରଣତଃ ଯେଉଁ ବର୍ଷା ଦିନ ଚାଲିଛି, ଗାଡ଼ି ଗୁଡ଼ିକୁ ଆମେ ବାହାରେ ରଖିଦେଉଛେ। ସାଧାରଣତଃ ସନ୍ଧ୍ୟାବେଳେ ଟିକେ ବର୍ଷା ହେଲା, ସାପ ଗୋଟେ ଉଞ୍ଚା ଜାଗା ଦେଖି ଚଢ଼ିଗଲା। ସିଏ ବି ଜାଣିନି ଏଇଟା ଗାଡ଼ି ବୋଲି। ଯେଉଁଠି ଜାଗା ସିଏ ଲୁଚିକି ରହିଗଲା। ତେଣୁ ଗାଡ଼ି କାଢ଼ିବା କିମ୍ବା ଚପଲ ପିନ୍ଧିବା ପୂର୍ବରୁ ଟିକେ ଦେଖିନେଇ କାଢ଼ିବା ଉଚିତ। ଏମିତି ବର୍ଷା ଦିନେ ଆପଣ ଯଦି ସତର୍କ ରହିବାକୁ ଚାହିଁବେ, ବର୍ଷା ଦିନେ ଆପଣ ନିଜ ଜୋତା କିମ୍ବା ଚପଲ ପିନ୍ଧିବା ପୂର୍ବରୁ ଦେଖନ୍ତୁ, ଛୋଟ ସାପ ଛୁଆ କାଳେ ନ ପଶି ଯାଇନଥିବ। ଗାଡ଼ି ଚଲାଇବା ପୂର୍ବରୁ ବି ଟିକେ ଦେଖି ନିଅନ୍ତୁ ସବୁଆଡ଼େ ଏବଂ ଗାଡ଼ି ଆପଣ ଦେଖୁଛନ୍ତି, ଫିନାଇଲ୍ ପକାନ୍ତୁ। ନିଜେ ସତର୍କ ରହିଲେ, ସାପ ତ ସବୁ ଜାଗାରେ ଅଛି, କିନ୍ତୁ ଆମେ ନିଜକୁ ଟିକେ ସତର୍କ ରହିବାକୁ ପଡ଼ିବ ଏଇ ଦିନ ମାନଙ୍କରେ। ଆଉ।